Hello friends, welcome to our JS Online Education. ବର୍ତ୍ତମାନ ପିଲା ଆମେ ଲାଇଭ୍ ଅଛନ୍ତି, ତେଣୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହା ହେଉଛି ପିଲା 2016 ମସିହାରେ ଆସିଥିବା ପ୍ରଶ୍ନ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା ଆଉ ଟ୍ରିକ୍ ସାହାଯ୍ୟରେ ସମାଧାନ କରିବା। ତ ଆସନ୍ତୁ, ଲେଟ୍ କରିବା ନାହିଁ। ଏବେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଲେମ୍ବୁ 15ଟିକୁ ସେ 8 ଟଙ୍କାରେ କିଣିଲା, ଡଜନକୁ 8 ଟଙ୍କାରେ ବିକିଲା, ତ କେତେ ଲାଭ ହେବ? ହେଲା, ଦେଖ ପିଲେ, ଏଇଠି 15ଟିକୁ ସେ କେତେ ଟଙ୍କାରେ କିଣିଲା? 15ଟିକୁ କିଣିଲା 8 ଟଙ୍କାରେ। ଡଜନ ଅର୍ଥ ପିଲେ କେତେ? 12। ହେଲା, ଡଜନ ଅର୍ଥ 12। କେତୋଟି ବିକିଲା? 8 ଟଙ୍କାରେ। ହେଲା, ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? 15 8ର ଏଲସିଏମ୍ ବାହାର କରିଦେବା ପିଲେ। 15 8ର ଏଲସିଏମ୍ ହେଉଛି ପିଲେ 60। କେତେ ଆସିବ? 15 ଆଉ 12 ଏଲସିଏମ୍ ବା ଲସାଗୁ ଆସିବ ପିଲେ, କେତେ ଆସିବ? 60। ତ 15 ଆମେ କେତେ ଗୁଣିଲେ 60 ହେବ ପିଲେ? 4। 12 କେତେ ଗୁଣିଲେ 60 ହେବ? 5। ତ ଏଇଟା ଦେଖ, ଏଇଟା ଆସିଲା କେତେ? ବର୍ତ୍ତମାନ ଏଇଠି ଯଦି 4 ଗୁଣିବା, ଏପଟେ ବି 4 ଗୁଣିବା, ତ 4 ଅଷ୍ଟା କେତେ ଆସିଲା? 32। ଏଇଠି ମଧ୍ୟ 4 ଗୁଣିଲେ, ଏଇଠି ବି 4 ଗୁଣିବା, ତ କେତେ ଆସିଲା? 4 ଅଷ୍ଟା ଏଇଠି 5 ଗୁଣିଲେ, ଏଇଠି ତ 5 ଗୁଣିଲେ କେତେ ଆସିଲା? 40। 5 ଅଷ୍ଟା 40। ଦେଖ, ଆମେ ବର୍ତ୍ତମାନ 60ଟି ଲେମ୍ବୁକୁ କେତେ ଟଙ୍କାରେ କିଣିଲେ ପିଲେ? 32 ଟଙ୍କାରେ କିଣିଲେ। ବିକିଲେ କେତେ? 40 ଟଙ୍କାରେ। ତାହେଲେ ଆମ ଲାଭ ହେଲା କେତେ ପିଲେ? 40ରୁ 32 ମାଇନସ୍ କରିଦିଅ, କେତୋଟି ଲାଭ ହେଲା? କେତେ ଟଙ୍କା ପାଇଲେ ଲାଭ? 8 ଟଙ୍କା। ଯଦି 8 ଟଙ୍କା ପାଇଲେ, ତା ଶତକଡ଼ା କେତେ ହେବ ପିଲେ? ନା 8 ବାଇ 32 ଗୁଣ କେତେ କରିବା? 100। ତ 8 1 8, 8 ଚଉକ 32, 25 ଚଉକ 100। ତ ଆମର କେତେ ପରସେଣ୍ଟ ଲାଭ ହେବ ପିଲେ? 25%। ବୁଝିପାରିଲ କେତେ ଲାଭ ହେବ? 25। ତ ଅପସନ୍ ନମ୍ବର କେତେ ଦେଖ ପିଲେ? ବି। ବୁଝିପାରିଲେ? ଏବେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ସେ ଦେଇଛି କ'ଣ ଦେଖ ପିଲେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ, ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଆଉ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ହେଲା, ସେ କ'ଣ ହେଉଛି? ଗୋଟେ ଚତୁର୍ଭୁଜର, ଗୋଟେ ଏଇଟା ଚତୁର୍ଭୁଜର ହେଲା, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ପରସ୍ପର, ତା ସହିତ କ'ଣ ସମକୋଣରେ ସମଦ୍ୱିଖଣ୍ଡ ସମକୋଣରେ ଛେଦ କରନ୍ତି, ତାହେଲେ ସେଇଟା କି ପ୍ରକାର ଚିତ୍ର ହେବ? ହେଲା, ସେ ଦେଇଛି ଏକରେ ABCD ଏକ ଆୟତ ଚିତ୍ର, ନା ABCD ଏକ ବର୍ଗ ଚିତ୍ର, ନା ABCD ଏକ ରମ୍ବସ୍, ନା ଏ ଆୟତ ଚିତ୍ର, ବର୍ଗ ଚିତ୍ର। ପିଲା, ଏହିପରି ଆମେ ପ୍ରଶ୍ନ ଆଗକୁ କରିବା। ଏବେ ବର୍ତ୍ତମାନ ଦେଖ, ସେ ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ ଆଉ ସେମାନେ ପରସ୍ପର ଯଦି ସମକୋଣ ଛେଦ କରନ୍ତି, ତାହେଲେ ଏକ କ'ଣ ହେବ? ବର୍ଗ ଚିତ୍ର। ହେଲା, ଉତ୍ତର ପିଲେ ବର୍ଗ ଚିତ୍ର। ଆଉ ଗୋଟେ ମନେ ରଖ, ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ଏଇଟା ସମକୋଣ ହେଲା 90 ଡିଗ୍ରୀ, ତା ସହିତ ଯଦି ସମଦ୍ୱିଖଣ୍ଡ କରିବେ, ମନେ ରଖ, ସମଦ୍ୱିଖଣ୍ଡ କରନ୍ତି, ତାହେଲେ ସେଇଟା ହେବ ରମ୍ବସ୍। କ'ଣ ହେବ? ରମ୍ବସ୍ ସୂତ୍ର ହେବ। ହେଲା, ଆଉ ଗୋଟେ ମନେ ରଖ, ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମାନ ହେବ, ହେଲା, ପରସ୍ପର ସମାନ ହେବ ଆଉ ସମଦ୍ୱିଖଣ୍ଡ ସମାନ ହେବ, ତାହେଲେ ସେଇଟା ହେବ ଆୟତ ଚିତ୍ର। ବୁଝିପାରିଲ? ଆୟତ ଚିତ୍ର। ନେକ୍ସଟ ଆମେ ଦେଖିବା। ଏବେ ବର୍ତ୍ତମାନ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ଦେଇଦେଲା ପିଲେ 10 ସେମି। ଏବେ ଦେଖ, ଗୋଟିଏ ସମବାହୁ ତ୍ରିଭୁଜ ଦେଲା, ABC, ଆମେ ସମବାହୁ ତ୍ରିଭୁଜ ନେଇଗଲେ। ହେଲା, ମନେ ରଖ, ଆର ମଧ୍ୟବିନ୍ଦୁ ଗୋଟେ ଜ କଲା ଅର୍ଥ ପିଲେ ଏଇଟା ହେବ ତାର ଉଚ୍ଚତା। କାହାର ଉଚ୍ଚତା? ନା ସମବାହୁ ତ୍ରିଭୁଜର ଉଚ୍ଚତା ହେଇଗଲା। ଉଚ୍ଚତା ଆସିଗଲା କେତେ? 10। ହେଲେ ତାର ପରିସୀମା ପଚାରିଲା। ଆମେ ଜାଣିଛନ୍ତି ଉଚ୍ଚତା ସୂତ୍ର ହେଉଛି ପିଲେ √3/2 ଇଣ୍ଟୁ ବାହୁ ଇକ୍ୱାଲ୍ 10। ହେଲା, ହେଲେ ଆମକୁ ଏ ଦରକାର, ତ ଏ ଇକ୍ୱାଲ୍ କେତେ ହେବ ପିଲେ? 10 ଗୁଣ 2 ହରଣ କେତେ? √3। ହେଲା କିମ୍ବା ନାହିଁ? ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଲବ ହରକୁ √3 ଦ୍ୱାରା ଗୁଣିଦେବା ବା ଏତିକିରେ ଥାଉ। ଯେହେତୁ ଆମ ପରିସୀମା ପଚାରିଛି, ତ କେତେ ଆସିଲା ପିଲେ? ନା 20 ବାଇ √3। ବାହୁ କେତେ ଆସିଲା? 20 ବାଇ √3। ହେଲା, ମୁଁ ସେ କ'ଣ ପଚାରିଛି ନା ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମାର ସୂତ୍ର କ'ଣ ପିଲେ? 3 ଇଣ୍ଟୁ ବାହୁ, 3 ଏ। ହେଲେ ଆମର ପରିସୀମା ସୂତ୍ର କ'ଣ? 3 ଇଣ୍ଟୁ ଏ। ପରିସୀମା ସୂତ୍ର ହେଉଛି 3 ଇଣ୍ଟୁ ଏ। ତ 3, ବାହୁ କେତେ ଆସିଲା? 20 ବାଇ √3। ହରରେ କେବେ ବି √3 ରଖିବ ନାହିଁ, ତ √3 √3 ଏକ, ଏ 3 ଅର୍ଥ କେତେ? √3 ଇଣ୍ଟୁ √3। ତ ଆମର ଉତ୍ତର ଆସିଲା ପିଲେ 20 √3। ହେଲା, ଉତ୍ତର ପିଲା କେତେ? 20 √3। ତ ଅପସନ୍ ନମ୍ବର ଏ ହେଲା। ବହୁତ ସହଜ। ଦେଖ, ନେକ୍ସଟ ଆମେ ଦେଖିବା ପିଲା ଗଣିତ। ଯେଉଁ ଗଣିତ ଗୁଡ଼ିକ ତୁମମାନେ କରିପାରିବ, ସେଇ ଗଣିତ ଗୁଡ଼ିକ ପରୀକ୍ଷାରେ ଆରମ୍ଭରେ ହିଁ କରିବ। ତାହେଲେ ଆମେ ନେକ୍ସଟ ଏବେ ଦେଖିବା। 18 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଦେଇଦେଇଛି। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା 18 ବର୍ଗ ସେମି। ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। 18 ସେମି ବର୍ଗକ୍ଷେତ୍ର ଫଳ ବିଶିଷ୍ଟ ଏକ ବର୍ଗଚିତ୍ରରେ ଏକ ବୃତ୍ତରେ ଅନ୍ତର୍ଲିଖିତ ହୋଇଛି, ହେଲେ ବୃତ୍ତର ବ୍ୟାସ କେତେ? ତ କ୍ଷେତ୍ର ବର୍ଗଚିତ୍ରଟି ଗୋଟିଏ ବୃତ୍ତ ମଧ୍ୟରେ କ'ଣ ହେଇଛି ପିଲେ? ଅନ୍ତର୍ଲିଖିତ ହେଇଛି। କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ହେଲା, ଏ ବର୍ଗଚିତ୍ରଟି ଅନ୍ତର୍ଲିଖିତ ହେଇଛି, ହେଲେ ଏଇ ବର୍ଗ ହେଲେ ବୃତ୍ତର ବ୍ୟାସ କେତେ? ଦେଖ, 18 ସେମି ଦେଇଛି କ୍ଷେତ୍ରଫଳ, ଏଠି ଆମେ ନେଇଯିବା ଏ ସ୍କୋୟାର ଇକ୍ୱାଲ୍ ଟୁ 18। ତ ଏ କେତେ ଆସିବ ପିଲେ? ଏ ଆସିବ 18 ରୁଟ୍ ହେବ। ତ କେତେ ଆସିଲା? 3 √2। 18 ବର୍ଗମୂଳଟା କେତେ? 3 √2 ହେଇଗଲା। 3 √2 ଆସିଲା ଏଇଟା। ବର୍ତ୍ତମାନ ଚିତ୍ର ଦେଖ, ସେ କ'ଣ ହେଇଛି ନା ଏକ ବୃତ୍ତରେ ଅନ୍ତର୍ଲିଖିତ ହୋଇଛି କହିଛି। ଏକ ବର୍ଗଚିତ୍ର ଏକ ବୃତ୍ତରେ ଅନ୍ତର୍ଲିଖିତ ହେଇଛି, ଏଇଟା ମନେ ରଖ। ହେଲା, କିନ୍ତୁ ସେ କ'ଣ କହୁଛି ନା ଗୋଟେ ବର୍ଗଚିତ୍ର ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ବୋଲି କହିଲା। ହେଲା, ଏ ବର୍ଗଚିତ୍ର ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ। ତ ଏ, ବି ଆଉ ସି, ଡି ହେଇଗଲା। ବର୍ତ୍ତମାନ ଦେଖ ପିଲେ, ଏଇଟା ହେଉଛି ବୃତ୍ତର ବ୍ୟାସ। ହେଲା, ଏଇଟା ହେଉଛି ବୃତ୍ତର, ଏଇଟାକୁ କହିବା ଆମେ ବୃତ୍ତର ବ୍ୟାସ। କିନ୍ତୁ ଏ ବର୍ଗଚିତ୍ରର କ'ଣ ପିଲେ? କର୍ଣ୍ଣ। ମନେ ରଖ, ବର୍ଗଚିତ୍ରର କର୍ଣ୍ଣ କିନ୍ତୁ ବୃତ୍ତର ବ୍ୟାସ। ହେଲେ ଏଇଠି ଦେଖ, ଆମେ ବାହୁ ଜାଣିଦେଲେ ଏ, ହେଲେ କର୍ଣ୍ଣ ଆଣିପାରିବା। ତ କର୍ଣ୍ଣର ଫର୍ମୁଲା କ'ଣ ପିଲେ? କର୍ଣ୍ଣର ସୂତ୍ର ହେଉଛି କ'ଣ ନା ବାହୁ ଇଣ୍ଟୁ √2। ତ ଏ ଇଣ୍ଟୁ √2। ହେଲେ ଏଇଟା କେତେ ଆସିଲା? ଏ ଆସିଲା ଆମର 3 √2 ଗୁଣ ପୁଣି √2। ହେଲେ √2 √2 ଗୁଣିଲେ କେତେ ଆସିବ ପିଲେ? 2। ତ 3 ଗୁଣନ 2 କେତେ ଆସିଲା? 6। 3 ଗୁଣନ 2 କେତେ ଆସିଲା? 6। ହେଲା, ତ ଅପସନ୍ ନମ୍ବର କେତେ ହେବ ପିଲେ? ସି। ଅପସନ୍ ହେବ ସି। ବୁଝିପାରିଲ ଏଥର ଯେ ଯଦି ଗୋଟେ ବୃତ୍ତ ମଧ୍ୟରେ ବର୍ଗଚିତ୍ରଟି ଅନ୍ତର୍ଲିଖିତ ହେଲା, ତେବେ ସେଇ ବର୍ଗଚିତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହିତ ସମାନ। ହେଲା, ବୁଝିପାରିଲ ଏଥର? ତ ନେକ୍ସଟ ଆମେ ପ୍ରଶ୍ନ ଦେଖିବା। ଏଇଠି ଦେଖ ପିଲେ, x square plus k x plus 12 x plus 3 ଦ୍ୱାରା ବିଭାଜ୍ୟ ହେଲେ କେର ମୂଲ୍ୟ କେତେ? ହେଲା, କେର ମୂଲ୍ୟ କେତେ? ଦେଖ, ଏଇ ପଲିନୋମିଆଲଟି ଆ ଦ୍ୱାରା ବିଭାଜ୍ୟ ହେଉଛି। ଯଦି ବିଭାଜ୍ୟ ହୁଏ, ଆର ଭାଗଶେଷ ଉପପାଦ୍ୟ ଅନୁସାରେ ପିଲେ, ଭାଗଶେଷ ଉପପାଦ୍ୟ ଅନୁସାରେ ଭାଗଶେଷ କେତେ ହେବ ପିଲେ? 0 ହେବ। ତା ଅର୍ଥ କ'ଣ ନା P of a equal 0। ଅର୍ଥ P of a equal 0 ଅର୍ଥ ଭାଗଶେଷ 0। ତ ବର୍ତ୍ତମାନ ଦେଖ, ଏଇଠି ଏକ୍ସ ପ୍ଲସ୍ 3 ଦେଇଛି ନା, ତୁମମାନେ କ'ଣ କରିବ? ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଏଠାରେ 0 ନେଇଯିବ। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ପିଲେ? -3। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ତ -3 ଆସିଲା, ଏଥିରେ ସ୍ଥାପନ କରିଦେବା। ତାହେଲେ କେତେ ଆସିବ ଦେଖ, -3ର ବର୍ଗ କରିଦିଅ, ପ୍ଲସ୍ କେ ଇଣ୍ଟୁ -3 ପ୍ଲସ୍ 12, କାହିଁ ଭାଗଶେଷ 0, ଏଇଟା ଆମର ଭାଗଶେଷ equal 0। P of a equal 0 ଆସିଲା। ତ -3ର ବର୍ଗ କେତେ ଆସିଲା? ପ୍ଲସ୍ 9। ତାପରେ ମାଇନସ୍ କେ 3 ହେଲା, ପ୍ଲସ୍ 12 ଇକ୍ୱାଲ୍ କେତେ ଆସିଲା? 0। ତ ବର୍ତ୍ତମାନ ଦେଖ, -3 k equal ଏ 9 ପ୍ଲସ୍ 12 ମିଶାଇ ଦିଅ। 9 ପ୍ଲସ୍ 12 କେତେ ହେଲା? 21। ଏ ତ ପ୍ଲସ୍ 21 ଟାଇପ୍ର ଆସିଲେ ମାଇନସ୍ 21। ତ ଆମର କେ ଇକ୍ୱାଲ୍ କେତେ ହେବ ପିଲେ? -21 by -3। Minus minus କଟିଲା, 3 3, 3 ସତା 21। ତ ଉତ୍ତର ଆସିବ କେତେ ପିଲେ? 17। ଏ ଉତ୍ତର ଆସିବ ସି, ଅପସନ୍ ନମ୍ବର ସି ହେବ। ହେଲା, ଅପସନ୍ ନମ୍ବର ସି। ଉତ୍ତର ଆସିବ 7। ଉତ୍ତର ଆସିବ 7। ହେଲା, ବୁଝିପାରିଲ? ଏହିପରି କରିବା ଦ୍ୱାରା ତୁମମାନେ ସହଜରେ କରିପାରିବ। ନେକ୍ସଟ ଦେଖ ଏଇ ପ୍ରଶ୍ନଟି, 3ର ଘାତ ଏଠି କେତେ ହେଲା ପିଲେ? ଏକ୍ସ ମାଇନସ୍ ୱାଇ। ଏଇଠି ଦେଖ, 3ର ଘାତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ହେଲା? 27। ତ 3ର ଘାତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 3ର ଘାତ 27 ହେଲା କେତେ? 3ର ଘାତ 3। ତ ଆଧାର ଦୁଇଟା ଯଦି ସମାନ ହେଲା, ତାହେଲେ ଘାତ ଦୁଇଟା ମଧ୍ୟ କ'ଣ ହେବ? ସମାନ। ତ x minus y equal 3 ହେଲା, ଇକ୍ୱାଲ୍ 3 ଆସିଲା। ତାପରେ ଏଇଠି ଦେଖ, 3ର ଘାତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଲା? 2 4 3 ହେଲା। 2 4 3 ହେଲେ ଏଠି କେତେ ଆସିବ? 3ର ଘାତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ରହିଲା? 3ର ଘାତ, 3ର ଘାତ କେତେ? 4, ଇଏ 5 ହେବ। ହେଲା, କାହିଁ 3 ହାତ 3 ହେଲେ 27, 4 ହେଲେ 81 ଆସିବ, ଆଉ 5 ହେଲେ କେତେ ଆସିବ? 243। ତ ବର୍ତ୍ତମାନ ଆମର କେତେ ଆସିଲା? X plus y equal 3। ଏଠି ଦେଖ, ଏକ୍ସ ମାଇନସ୍ ୱାଇ କେତେ ଆସିଛି ପିଲେ? 3। ଏକ୍ସ ପ୍ଲସ୍ ୱାଇ କେତେ ଆସିଲା ଏଠି? 5, 5 ହେଲା। ହେଲେ ସିଏ ଆମକୁ କାହାର ମୂଲ୍ୟ ପଚାରିଛି ପିଲେ? ଏକ୍ସ ପଚାରିଛି। ଏକ୍ସ ପଚାରିଲେ ଦେଖ, ଏଠି ମାଇନସ୍ ଅଛି ନା, ଏଠି ମୁଁ ଲେଖିଦେଲି ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 3 ହେଇଗଲା। ଆମେ ଏକ୍ସ ମୂଲ୍ୟ ଦରକାର, ଏ ଦୁଇଟା ଯୋଗ କରିଦିଅ, ପ୍ଲସ୍ କର। ହେଲା, ଏକ୍ସ ମୂଲ୍ୟ ଦରକାର, ତେଣୁ ଏଇଟା ଆମେ ପ୍ଲସ୍ କରିଦେଲେ। ତ ଇଏ ପ୍ଲସ୍ ୱାଇ, ଇଏ ମାଇନସ୍ ୱାଇ କଟିଗଲା। ଏକ୍ସ ଏକ୍ସ କେତେ ଆସିଲା? 2 ଏକ୍ସ। ତ ଇକ୍ୱାଲ୍ 5 ପ୍ଲସ୍ 3 କେତେ ଆସିଲା? 8। ହେଲା, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲେ ନା 8କୁ ଆମେ 2ରେ ହରିଦିଅ, କେତେ ଆସିଲା? 4। ବୁଝିପାରିଲ? 4 ହେଲା। ତ ଆନ୍ସର୍ ହେବ ଏ, ଅପସନ୍ ନମ୍ବର ଏ, 4 ହେଲା। ଆଉ ଥରେ କହିଦେଉଛି ଦେଖ, ଏଇଟା ତାହେଲେ ଏକ୍ସ 3ର ହାତ ଏକ୍ସ ମାଇନସ୍ ୱାଇ, ଅର୍ଥ 3ର ହାତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ହେଲା? 27। ତ ଏଇଟା ଆମେ ଲେଖିପାରିବା 3ର ହାତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 3ର ହାତ 3। ଯେହେତୁ ଆଧାର ଦୁଇଟା ସମାନ ହେଲା, ଘାତ ଦୁଇଟା ସମାନ ହେବ, ତ x minus y equal 3। ତାପରେ ଏଇଠି ଦେଇଛି ଦେଖ, 3ର ହାତ ଏକ୍ସ ପ୍ଲସ୍ ୱାଇ ଇଏ ଦେଲା 2 4 3। ତ ଏ 3ର ହାତ ଏକ୍ସ ପ୍ଲସ୍ ୱାଇ କାହା ସହିତ ସମାନ ହେବ? 2 4 3, ଅର୍ଥ 3ର ହାତ ପିଲେ 5 ହେଲା। ଯଦି 3ର ହାତ 4 ରହିଗଲେ ତାହେଲେ 81 ଆସିବ, 5 ରହିଲେ 243। ଏବେ ଏଠି ଆଧାର ସମାନ ହେଲା, ତାହେଲେ ଘାତ ଦୁଇଟା ସମାନ, ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 5। ଏଠି ଏକ୍ସ ମାଇନସ୍ ୱାଇ ଆସିଲା 3, ଏଠି ଏକ୍ସ ପ୍ଲସ୍ ୱାଇ ହେଲା 5। ଏଠି ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 3 ରଖିଦେଲେ ହେଲା। ସେ ଆମକୁ କାହାର ମୂଲ୍ୟ ପଚାରି ଦେଖ, ଏକ୍ସ ପଚାରିଛି, ତେଣୁ ଏଇଟା ତୁମେ ଯୋଗ କରିବ। ଯଦି ୱାଇ ପଚାରିଥାନ୍ତା ତାହେଲେ ମାଇନସ୍ କରିଥାନ୍ତା। ହେଲା, ହେଲେ ପ୍ଲସ୍ ମାଇନସ୍ ୱାଇ କଟିଗଲା, ତ ଏକ୍ସ ଏକ୍ସ କେତେ ଆସିଲା ପିଲେ? 2 ଏକ୍ସ। 5 3 କେତେ ଆସିଲା? 8। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 8 ବାଇ 2, କେତେ ଆସିଲା ପିଲେ? 4। ତ ଏର ମୂଲ୍ୟ କେତେ ହେବ? 4 ହେଲା। ବୁଝିପାରିଲ? ଏଠି ଆଉ ଗୋଟେ ଟ୍ରିକ୍ ମନେ ରଖ ପିଲେ, ଯେ ଏକ୍ସ ମାଇନସ୍ ୱାଇ ଆସିଲା କେତେ? 3, ଆଉ ଏକ୍ସ ପ୍ଲସ୍ ୱାଇ ଆସିଲା 5 ହେଲା। ଏଇଟା ଯଦି ଆମେ ଦୁଇଟି ବଡ଼ ସଂଖ୍ୟା ନେବା, ସବୁବେଳେ ମନେ ରଖ, ଯଦି ବଡ଼ ସଂଖ୍ୟା ପଚାରିବ ନା, ବଡ଼ ସଂଖ୍ୟା, ତାହେଲେ ତୁମେମାନେ କ'ଣ କରିବ? ଏ ଦୁଇଟି ସଂଖ୍ୟାକୁ ଯୋଗ କରିଦେବ, ପ୍ଲସ୍ କରିବ ବଡ଼ ସଂଖ୍ୟା ପଚାରିଲେ। ହେଲା, ଦେଖ ବଡ଼ ସଂଖ୍ୟା ପଚାରିଲେ ଏଇଟା ଯୋଗ କରିଦେଲେ କଟିଗଲା। 2 ଏକ୍ସ ଇକ୍ୱାଲ୍ କେତେ ହେଲା? 8। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? 8 ବାଇ 2, ଇଏ ଆସିଲା 4। ଯଦି ସାନ ସଂଖ୍ୟା ପଚାରିବ, ସାନ ସଂଖ୍ୟା, ତାହେଲେ ଏ ଦୁଇଟାକୁ ମାଇନସ୍ କରିବ। ମାଇନସ୍ କରିବା, ଦେଖ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ? 4। ତାପରେ ଏ 5 5, ଆଉ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 3। ଯେତେବେଳେ ମାଇନସ୍ କରିବା, ମାଇନସ୍ କଲେ ଏଇଟା କଟିଯିବ, ଏ ମାଇନସ୍ଟା ପ୍ଲସ୍ ହେଇଯିବ। ଆଉ 5ରୁ 3 ଗଲେ କେତେ ଆସିଲା? 2। 5 3 ଆସିଲେ 2। ଆଉ ଇଏ ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେଲା? 2 ୱାଇ। 2 ୱାଇ ଇକ୍ୱାଲ୍ ଆସିଲା କେତେ ଆମର? 2। ତ ୱାଇ ଇକ୍ୱାଲ୍ କେତେ ଆସିବ? 2 ୱାଇ, 2 ୱାଇ ଇକ୍ୱାଲ୍ ଆସିଲା, ଦେଖ ଏଠି 2 2 ୱାଇ, 2 ୱାଇ ଇକ୍ୱାଲ୍ କେତେ ଆସିଲା? 2। ତ ୱାଇ ଇକ୍ୱାଲ୍ କେତେ ଆସିବ? 2 ବାଇ 2। ତ କେତେ ଆସିଲା? 1। ହେଲା, ବୁଝିପାରିଲ? ବଡ଼ ସଂଖ୍ୟାଟି ଆସିଲା କେତେ? 4, ଆଉ ସାନ ସଂଖ୍ୟାଟା ଆସିଲା 1। ହେଲା, ଏହିପରି ବି ତୁମମାନେ କରିପାରିବ। ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ 11 AMରେ ଲାଇଭ୍ କ୍ଲାସ୍ ଚାଲିବ ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନାହିଁ। ତ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।